କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଏଠାରେ ଭିନ୍ନ କଥା ଦେଖିବାକୁ ମିଳୁଛି। ଚାଷ ଅଛି ଯାହାର, କେତେ ଦୁଃଖ କଷ୍ଟ ତାହାର। ସ୍ଥାନୀୟ ମହାନଦୀ ପଠାରେ ରହୁଥିବା ଶହ ଶହ ଗାଈଗୋରୁ ରାତିରେ ଆସି ଇସ୍ରାଣୀ ବ୍ରହ୍ମପୁର ପଞ୍ଚାୟତର ଭୋଇପଡ଼ା, ବେଣୀପୁର, ମଲ୍ଲିପୁର ଓ କିଶୋରନଗର ପଞ୍ଚାୟତରେ ବାଲିସୁକୁରି ଗ୍ରାମରେ ଏକର ଏକର ଅମଳ ଅପେକ୍ଷାରେ ଥିବା ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ କରୁଛନ୍ତି। ଏଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଦୁଇଟି ଯାକ ପଞ୍ଚାୟତବାସୀ କିଶୋରନଗର ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଏଥିପାଇଁ ଚାଷୀ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି।
ନା, ବ୍ରହ୍ମାନନ୍ଦ ଭୋଇ। ଏଇ ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ମୋର ଅସୁବିଧା କ'ଣ, ଏଇ ନଦୀ ପଠାରୁ 100 ଖଣ୍ଡେ ଗୋରୁ ଆସିକିରି ଆମର ଏଇ ଗଇରିରେ 150 ଏକର ଖଣ୍ଡେ ଧାନ ସବୁ ନଷ୍ଟ କରିସାରିଲେଣି। ଆଉ କ'ଣ କରାଯିବ, ଆପଣ ସେଇଟା କରିବେ ଆଉ।
ମୋ ନାଁ ଅନିଲ କୁମାର ସେଠୀ, ମୁଁ ସମାଜସେବୀ।
କ'ଣ ଆକ୍ଚୁଆଲି ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା କ'ଣ କି, ଆମର ଗତ ବର୍ଷ ବି ଏମିତି ନଦୀ ପଠାରୁ 40-50ଟା ଗୋରୁ ଆସିକି ପୁରା ଫସଲ ନଷ୍ଟ କରିଥିଲେ। ଆମେ ଗ୍ରାମବାସୀ ଯାଇକି ତାଙ୍କ ସରପଞ୍ଚକୁ ତ ଆମର ଜିଲ୍ଲା ପରିଷଦକୁ ଜଣେଇଲୁ। ଜଣେଇଲା ପରେ ସେ ତାଙ୍କ ଗାଁ ବାଲାକୁ ଜଣେଇଲା ପରେ କିଛି ତାର ସ୍ଥାୟୀ ସମାଧାନ ହେଲାନି। ପୁଣି ଏ ବର୍ଷ ଧାନ କଟା ଆରମ୍ଭରୁ 50-60 ଗୋରୁ ଆସି ଧାନ ଫସଲ ନଷ୍ଟ କରୁଛନ୍ତି। 50 ଏକର ଜମି ଆମର ନଷ୍ଟ କରିସାରିଲେଣି। ଭୋଇପଡ଼ା, ବାଲସୁକୁରି, ଆମର ବେଣୀପୁର, ମଲ୍ଲିପୁର ଟୋଟାଲ୍ ନଷ୍ଟ କରିସାରିଲେଣି। ଆମେ ଗ୍ରାମବାସୀ ସମସ୍ତେ ଯାଇ ତହସିଲଦାରକୁ ଦରଖାସ୍ତ ଦେଇଥିଲୁ, ଆଇଆଇସିଙ୍କୁ ଦରଖାସ୍ତ ଦେଇଛୁ। ଦେଲା ପରେ 3-4 ଦିନ ହେଇଗଲାଣି ମଧ୍ୟ ତାର କିଛି ସ୍ଥାୟୀ ସମାଧାନ ହେଇପାରୁନି। ଆମେ ଗ୍ରାମବାସୀ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଆମେ ଯଦି ସ୍ଥାୟୀ ସମାଧାନ ପାଆନ୍ତୁ, ତାହେଲେ ଚାଷୀ ଭାଇମାନେ ଆମେ ଉପକୃତ ହୁଅନ୍ତୁ। ନହେଲେ ଆମେ ଯେମିତି ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆମେ ସେମିତି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।